ଭକ୍ତ ରାମଦାସ ଆଜି ସମସ୍ତଙ୍କୁ ଡାକିଥିଲେ।
କ'ଣ ପାଇଁ ଡାକିଥିଲେ?
କୋଉଥିପାଇଁ? ନାରୀ ନିର୍ଯାତନାର ମୁକାବିଲା ଦିଅ। ଇଏ ନିର୍ଯାତନାର କିଛି ମୁକାବିଲା ଆମେ ଠିକ୍ ପାଇପାରୁଛୁ କି? ମୋ ଆଖିରେ ବି ଗୁଳି ବାଡ଼ିଛି, ମୋର ଗୁଳି କିନ୍ତୁ କାମ ଦେଇନି, ଟିକେ ନାକୁ ରହିଛି।
କାହା କାର୍ଯ୍ୟ ଭଲ ଲାଗିଲାନି, କଂଗ୍ରେସର ନା ବିଜେପିର?
ବିଜେପିର କାର୍ଯ୍ୟ ଭଲ ଲାଗିଲା ନାହିଁ। ମନେ ରଖନ୍ତୁ ପ୍ରଭୁ, କଂଗ୍ରେସ ନ୍ୟାୟ ଚାହୁଁଥିଲା, ବିଜେପି ନ୍ୟାୟ ଦେଇଥାନ୍ତା। ବିଜେପି କ'ଣ କଲା? ସେ ଗୁଳି ମାଡ଼ କରି ଲୋକଙ୍କୁ ଆଡ଼େଇ ନେଉଛି। ତା ଗୋଟେ ଲୋକର ରକ୍ତ କେଉଁ ପର୍ଯ୍ୟନ୍ତ ବୋହିଛି ଆପଣ ଦେଖିଛନ୍ତି? ଇଏ ଯେଉଁ କାର୍ଯ୍ୟ କଲେ ଆଜି, ଏ କାର୍ଯ୍ୟଟା କ'ଣ ଠିକ୍ ହେଇଛି?
ଠିକ ହେଇନି।
ଠିକ୍ ହେଇଛି କି ଆପଣ କହିବେ କି? ମୋହନ ମାଝୀର ଭୁଲ ପାଇଁ କଂଗ୍ରେସ ଆଜି ଏ ସମସ୍ୟାରେ କେମିତି ଏଭଳି ପ୍ରକାର ଉଦ୍ଘାଟନ କରିଛନ୍ତି, ସେ ମୋହନ ମାଝୀ ବି ଜାଣିଥିବେ। ତାଙ୍କ ଭୁଲରୁ ଯେଉଁ ସମସ୍ୟା ଚାଲିଛି ଆଜି ଯେଉଁ କଂଗ୍ରେସର ସମସ୍ୟା ନାରୀ ନିର୍ଯାତନା ପାଇଁ ଚାଲିଛି ବର୍ତ୍ତମାନ, ଆଜି ଯେଉଁ ଘଟଣା ଘଟିଲା, ଏଇଟା ଠିକ୍ ନା ଭୁଲ?
କୋଉ ସମସ୍ୟା? ଆଜି କ'ଣ ହେଲା?
ଆଜି ହେଉଛି କଂଗ୍ରେସର
କ'ଣ?
ଭକ୍ତ ରାମଦାସ ଆଜି ସମସ୍ତଙ୍କୁ ଡାକିଥିଲେ।
କ'ଣ ପାଇଁ ଡାକିଥିଲେ?
କୋଉଥିପାଇଁ? ନାରୀ ନିର୍ଯାତନାର ମୁକାବିଲା ଦିଅ। ଇଏ ନିର୍ଯାତନାର କିଛି ମୁକାବିଲା ଆମେ ଠିକ୍ ପାଇପାରୁଛୁ କି? ବର୍ତ୍ତମାନ ଗୁଳି ମାଡ଼ ହେଇଛି, ମୋ ଆଖିରେ ବି ଗୁଳି ବାଡ଼ିଛି, ମୋର ଗୁଳି କିନ୍ତୁ କାମ ଦେଇନି, ଟିକେ ନାକୁ ରହିଛି। ମୁଁ ବାପା ହେଉଛି, ଗୋଟେ କଥା ଶୁଣନ୍ତୁ, ମୋ ଘର ହେଉଛି କାକଟପୁର ମଧୁବନ। ମୋ ମା ମଙ୍ଗଳାଙ୍କର ହେଉଛି କ'ଣ ଆପଣ ଜାଣିଥିବେ। ଇଏ ଯେଉଁ ମୋହନ ମାଝୀର କାର୍ଯ୍ୟକ୍ରମ ଅଛି, ଯାହା କଲେ, ଏଇଟା କିନ୍ତୁ ମନକୁ ପାଇଲା ନାହିଁ, ମନକୁ ପାଇନାହିଁ ଏଇଟା। କିନ୍ତୁ ସେ ମୋହନ ମାଝୀ ମହାଶୟ ପ୍ରକୃତ ଯଦି ଦେଶ ପାଇଁ ମଙ୍ଗଳ କରିବାକୁ ଚାହୁଁଥାନ୍ତି କି ଦେଶ ପାଇଁ ମଙ୍ଗଳ କରିବାକୁ ଚାହୁଁଥାନ୍ତି, ଏ କଥାକୁ ସେ ବିଚାର କରିବେ। ଆଜି ଗୁଳି ମାଡ଼ କେଉଁ ସକାଶେ ହେଲା, ବୋଉ କେଉଁ ସକାଶେ ଫୁଟିଲା, ଆପଣ ଏ କଥାକୁ କହିବେ। ମୋର କିଛି କହିବାର ଅବଦାନ ନାହିଁ। ମୁଁ କାକଟପୁର ମା ମଙ୍ଗଳାଙ୍କ ପାଖରୁ, ମୋ ଘର ହେଉଛି ମଧୁବନ, ନୟାହାଟ ମଧୁବନ। ମୁଁ ହେଉଛି 10 ନମ୍ବର ୱାର୍ଡ଼ ସଭ୍ୟ, 15 ବର୍ଷର ୱାର୍ଡ଼ ମେମ୍ବର। ବୁଝିପାରିଲେ? ମୁଁ ଆପଣଙ୍କୁ ଯାହା କହିଲି, ଏ କାର୍ଯ୍ୟଟା ଭଲ ଲାଗିଲାନି। ମୋ ଆଖିରେ ଲୁହ ବହୁଛି, ମୋ ଆଖିରେ ବି ଲୁହ ଗୋଳି ବାଜିଛି।
କାହା କାର୍ଯ୍ୟ ଭଲ ଲାଗିଲାନି, କଂଗ୍ରେସର ନା ବିଜେପିର?
ବିଜେପିର କାର୍ଯ୍ୟ ଭଲ ଲାଗିଲା ନାହିଁ। ମନେ ରଖନ୍ତୁ ପ୍ରଭୁ, କଂଗ୍ରେସ ନ୍ୟାୟ ଚାହୁଁଥିଲା, ବିଜେପି ନ୍ୟାୟ ଦେଇଥାନ୍ତା। ବିଜେପି କ'ଣ କଲା? ସେ ଗୁଳି ମାଡ଼ କରି ଲୋକଙ୍କୁ ଆଡ଼େଇ ନେଉଛି। ତା ଗୋଟେ ଲୋକର ରକ୍ତ କେଉଁ ପର୍ଯ୍ୟନ୍ତ ବୋହିଛି ଆପଣ ଦେଖିଛନ୍ତି? ଠାକୁରେ, ମୁଁ ତ ବୋପା, ଆପଣ ପୁଅ, ମୁଁ ଆପଣଙ୍କୁ କ'ଣ କହିବି? ମୁଁ ଆଉ କିଛି କହିବାକୁ ଚାହୁଁନି। ଏ ମୋହନ ମାଝୀ ବାବୁ ଯେଉଁ ଭଳିଆ କାର୍ଯ୍ୟ କଲେ, ଏ ଦେଶବାସୀ ଜଗତରେ କେହି କରିବେନି, ମନେ ରଖିଥାନ୍ତୁ। ଆଉ ମୋହନ ମାଝୀ ବାବୁଙ୍କର ଯଦି କାପାସିଟି ଥାନ୍ତି, ଏ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, କାକଟପୁର ନିର୍ବାଚନ ମଣ୍ଡଳୀ ମଧୁବନ 10 ନମ୍ବର ୱାର୍ଡ଼ ସର୍ବ ୱାର୍ଡ଼ ମେମ୍ବର ହେଉଛି, ପଞ୍ଚାୟତର ନାଁ ହେଉଛି ଜଙ୍ଗଲବୋରି ଗ୍ରାମ ପଞ୍ଚାୟତ।
ହଁ, କ'ଣ ହେଲା? ହଁ, ତ କ'ଣ ହେଲା ତାପରେ?
ଇଏ ଯେଉଁ କାର୍ଯ୍ୟ କଲେ ଆଜି, ଏ କାର୍ଯ୍ୟଟା କ'ଣ ଠିକ୍ ହେଇଛି?
ଠିକ ହେଇନି।
ଠିକ୍ ହେଇଛି କି ଆପଣ କହିବେ କି?
ମୁଁ ଦେଖିନି ବା।
ହେଁ?
ମୁଁ ଦେଖିନି।
ଆପଣ ଦେଖିନାହାନ୍ତି? ହଉ, ଠିକ୍ ଅଛି। ଆପଣ ଯଦି ଦେଖିନାହାନ୍ତି ଲୋକର କ'ଣ କାର୍ଯ୍ୟ ହେଇଛି, କେଉଁ ଲୋକ କ'ଣ କାର୍ଯ୍ୟ କରିଛନ୍ତି, ଆପଣ ତ ହଠାତ୍ ଆସି ମୋ ପାଖରେ ପହଞ୍ଚିଲେ। ମୁଁ ସେ କଥା କହୁନି। ମୁଁ ସେ ମୋହନ ମାଝୀଙ୍କ ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ। ତେଣୁକରି ଏ କାର୍ଯ୍ୟ, ଏ ବିଧାନସଭାରେ ଏ କାର୍ଯ୍ୟ କରିବେ ନାହିଁ। ତାଙ୍କର ଯଦି ପ୍ରକୃତ ମା ବାପାଙ୍କ ପ୍ରତି ଭୟ ଥାଇ ବା ତାଙ୍କ ସାରା ଜୀବନ ପାଇଁ ଭୟ ଥାଇ, ମନେ ରଖନ୍ତୁ।
ଆଚ୍ଛା, କଂଗ୍ରେସ ଏବେଠୁ କ'ଣ ପୁରା ଜାଗ୍ରତ ହେଲା?
କଂଗ୍ରେସର ଜାଗ୍ରତ ମୁଁ, ଶୁଣନ୍ତୁ ସାର୍, ଆପଣ ଯେଉଁ କଥା କହିଲେ, ଶୁଣନ୍ତୁ,
କିଛି ଦିନ ହେଲାଣି କଂଗ୍ରେସ ନାହିଁ, କଂଗ୍ରେସ କହୁଥିଲେ ନାହିଁ ବୋଲି ସମସ୍ତେ କହୁଛନ୍ତି।
ଆଜ୍ଞା, କଂଗ୍ରେସର ଜାଗ୍ରତ ନାହିଁ, କଂଗ୍ରେସ ଉନ୍ନତି କରିପାରିନାହିଁ। ଆମେ ସେ ଉନ୍ନତିକି ବି ସ୍ୱାଗତ କରୁନାହୁଁ।
କିନ୍ତୁ ଆଜି ଏତେ ମାତ୍ରାରେ କଂଗ୍ରେସ ଲୋକ ଏକାଠି କେମିତି ହେଲେ?
କେଉଁ ସକାଶେ ହେଲେ ସେ ମୋହନ ମାଝୀ ବାବୁ ବି ଜାଣିଥିବେ, ତାଙ୍କ ଭୁଲ ଦେଇ ଜାଣିଥିବେ।
ଭୁଲ ପାଇଁ ଆପଣ
ତାଙ୍କ ଭୁଲ ପାଇଁ ସିଏ ଜାଣିଥିବେ। ମୋହନ ମାଝୀର ଭୁଲ ପାଇଁ କଂଗ୍ରେସ ଆଜି ଏ ସମସ୍ୟାରେ କେମିତି ଏଭଳି ପ୍ରକାର ଉଦ୍ଘାଟନ କରିଛନ୍ତି, ସେ ମୋହନ ମାଝୀ ବି ଜାଣିଥିବେ ତାଙ୍କ ଭୁଲରୁ। ଆଉ ଯଦି ମୋହନ ମାଝୀ ଚାହାନ୍ତି, ଏ 10 ନମ୍ବର ୱାର୍ଡ଼ କାକଟପୁର ନିର୍ବାଚନ ମଣ୍ଡଳୀ ଆମର ନିମାପଡ଼ା। ମୁଁ ହେଉଛି ଜଙ୍ଗଲଗରି ଗ୍ରାମ ପଞ୍ଚାୟତର 15 ବର୍ଷର ୱାର୍ଡ଼ ମେମ୍ବର ହେଉଛି।
କ'ଣ କରିବେ ତମର?
5 ନୁହଁ କି 10 ନୁହଁ, 15।
ହଉ, କ'ଣ କରିବେ?
ମୋର କିଛି କରିବା ନାହାନ୍ତି। ମୁଁ ତାଙ୍କୁ ଚାହୁଁଥିଲି ସମାଧାନ ବାଟ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଭଲ ଲାଗିଥାନ୍ତା।
ଓକେ।